ହେ ମମି, କାଲି ମୁଁ ମାର୍କେଟରୁ ବ୍ରେଡ୍ ଆଣିଥିଲି, କ'ଣ ତା ଦେହରୁ ବନଉନୁ ଖାଇବା?
ଏବେ ବା ମୁଁ ବନେଇଥିଲି ବିନା ବ୍ରେଡରେ ସ୍ୟାଣ୍ଡୱିଚ।
ହଁ ଯେ, ସ୍ୟାଣ୍ଡୱିଚ ନୁହଁ, ଆଉ ଗୋଟେ କ'ଣ ବନା, ନହେଲେ ତୁ ଟୋଷ୍ଟ ବନଉନୁ।
ହଁ, ତାହେଲେ ଚାଲୁ ବନେଇଦେବି।
ହଉ ତାହେଲେ ଚାଲ।
ଚାଲ, ଫାଷ୍ଟ ଆମେ ନେବା ରସୁଣ 2-4 ଖୋଲା, ଗୋଟେ କଞ୍ଚା ଲଙ୍କା, ତାକୁ ଟିକେ ଆଗ ଛେଚି ନେବା। ଟିକେ ଛେଚି ହେଇଗଲା ପରେ ପକେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ବି ଛେଚି ନେବା। ଇଏ ଆମର ଛେଚି ହେଇଗଲା। ତାପରେ ଆମେ ଗୋଟେ ଜାଗାରେ ନେବା ଦହି, ଆମେ ପକେଇବା ମରିଚ ଗୁଣ୍ଡା, ତା ଦେହରେ ପକେଇବା
ଚିଲି ଫ୍ଲେକ୍ସ, ତା ସହିତ ପକେଇବା ଅରେଗାନୋ,
ସ୍ୱାଦ ଅନୁସାରେ ଲୁଣ। ତାପରେ ଯାହାକୁ ଛେଚିକି ରଖିଥିଲେ ତାକୁ ପକେଇଦେବା। ଆକୁ ଏମିତି ସବୁ ମିଶେଇ ନେବା।
ତାପରେ ତାୱା ଗରମ କରିକି ଟିକେ ଲଗେଇ ନେବା ବଟର।
ତାପରେ ବ୍ରେଡ଼ରେ ଭଲ ଭାବରେ ଦହି ଲଗେଇ ନେବା।
ତାପରେ ଆମେ ବ୍ରେଡକୁ ଦେଇଦେବା ପ୍ୟାନ୍ ଉପରେ।
ଗୋଟେ ପଟ ହେଇଗଲା ପରେ ତାକୁ ନଉଟେଇ ଦେବା ଆର ପଟକୁ। ରେଡି ହେଇଗଲା ତ ବ୍ରେଡ଼ରୁ।
ବଢ଼ିଆ ହେଇଛି, ନେ ତୁ ଟିକେ ଖା।
ଭଲ ଲାଗୁଛି ତ।
ଏଥର ତାହେଲେ ମୁଁ ଯେତେବେଳେ ବ୍ରେଡ୍ ଆଣି ଏଇଗୁଟା ବନେଇବୁ।